ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପୁଣି ମୟୁରଭଞ୍ଜରେ ଦେଖିବାକୁ ମିଳିଛି ଝାଡଖଣ୍ଡି ହାତୀ ଆତଙ୍କ।
ବଣ ଜଙ୍ଗଲ ଘେରା ମୟୁରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ହାତୀମାନଙ୍କର ଆତଙ୍କ। ପ୍ରତ୍ୟେକ ବର୍ଷ ଏହି ସମୟରେ ପାଚିଲା ଧାନ ଖାଇବା ପାଇଁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଆସିଥାନ୍ତି ଶତାଧିକ ହାତୀ। ସେମାନେ ଏହି ସମୟରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ମଧ୍ୟ ଭାଙ୍ଗିଥାନ୍ତି। ତାଙ୍କ ସମ୍ମୁଖରେ ପଡ଼ୁଥିବା ନିରୀହ ଲୋକମାନେ ମଧ୍ୟ ଏଥିରୁ ନିସ୍ତାର ପାଆନ୍ତି ନାହିଁ। ବିଗତ ଏକ ମାସ ଭିତରେ ଜିଲ୍ଲାରେ ହାତୀମାନଙ୍କର ଉଗ୍ର ରୂପ ଦେଖିବାକୁ ମିଳିଛି। ଗତ କିଛି ଦିନ ପୂର୍ବରୁ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଜଣେ ବୃଦ୍ଧ ନିଜ ବିଲରେ କାମ କରୁଥିବା ସମୟରେ ଅଚାନକ ଏକ ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ 4 ଦିନ ପୂର୍ବରୁ ମୋରଡ଼ା ବ୍ଲକରେ ଏକ ଦମ୍ପତିଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗତକାଲି ସକାଳୁ ଶୁଳିଆପଦା ବ୍ଲକର ଅଧୀନ ଉଫାଲଗଡ଼ିଆ ଗ୍ରାମର 75 ବର୍ଷୀୟ ବୃଦ୍ଧ ଧୀରେନ୍ଦ୍ରନାଥ ମହନ୍ତ ନିତ୍ୟକର୍ମ ସାରି ବାହାରକୁ ଯାଇଥିବା ସମୟରେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଆକ୍ରମଣରେ ଗୁରୁତର ଅବସ୍ଥାରେ ତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କଥା ହେଉଛି, ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ହାତୀପଲ ଆସ୍ଥାନ ଜମାଇ ବସିଛନ୍ତି। ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଡରୁଛନ୍ତି। ବନ ବିଭାଗ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଏକ ପ୍ରକାର ବିଫଳ ହୋଇଛନ୍ତି। ସନ୍ଧ୍ୟା ହେଲେ ବିଜୁଳି କାଟ କରି ଦିଆଯାଉଥିବାରୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଉଛି। ତେବେ ହାତୀ ଜନବସତି ଅଞ୍ଚଳକୁ ଯେପରି ପ୍ରବେଶ କରିନପାରନ୍ତି, ତା ପାଇଁ ସରକାର ବିଶେଷ ଯତ୍ନବାନ ନହେଲେ ଏପରି ଅନେକ ଘଟଣା ଘଟୁଥିବ ଓ ନିରୀହ ଲୋକଙ୍କର ପ୍ରାଣ ଯାଉଥିବ।
ଘଟଣା ଝାଡ଼ା ଯାଇଥିଲେ, ଆଉ ଆମର ସେଠି ପାଖରେ ତ ଜଙ୍ଗଲଟା ଅଛି, ଆଉ ତାଙ୍କର ଆଖିରେ ଗୋଟେ ଆଖିରେ ଦେଖାଯାଏ, ଗୋଟେ ଆଖିରେ ଦେଖାଯାଏନି। ସେ ଦେଖିପାରିଲେନି। ତାପରେ ସେ ହାତୀଟା ଆସି ପଛ ଆଡ଼ୁ ପେଲିଦେଲେ ଯେତେବେଳେ ପଡ଼ିଗଲେ। ପଡ଼ିଗଲେ ଯେତେବେଳେ ଗୋଟେ ସାଇଡ଼ରେ ଟିକେ ଗୋଡ଼ରେ ମାଡ଼ି ଦେଇକରି ଆଉ ଚାଲିଗଲା।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିର ଧର୍ମଗଡ଼ରେ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅଧୀନ ଖଇରପଦର ଗ୍ରାମ ପଞ୍ଚାୟତ ସ୍ତରରେ ଗତକାଲି ଭାରତୀୟ ହକି ଖେଳାଳିଙ୍କ ପାଇଁ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ମିନି ମାରାଥନ ଖଇରପଦର ବିଜୁ ଯୁବ ବାହିନୀଙ୍କ ନେତୃତ୍ୱରେ ହୋଇଥିବା ବେଳେ ଗ୍ରାମ ପଞ୍ଚାୟତର କର୍ମଚାରୀ ସହଯୋଗ କରିଥିଲେ ଓ ଖେଳ ଶିକ୍ଷକ ଗଙ୍ଗା ବିଷ୍ଣୁ ଖାନସାମା ଉପସ୍ଥିତ ରହି ଦୌଡ଼ ପ୍ରତିଯୋଗୀଙ୍କୁ ଇସାରା କରି ଆରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ 19 ଜଣ ଭାଗ ନେଇଥିବା ବେଳେ 3 କିଲୋମିଟରକୁ 16 ମିନିଟ୍ରେ ପହଞ୍ଚି ପ୍ରଥମ ଭୂରିଷ୍ଠବା ନାୟକ ହୋଇଥିଲେ ଏବଂ ଦ୍ୱିତୀୟ ସ୍ଥାନ ପୁଷ୍ପେନ୍ଦ୍ରୁ ନେଗି ଅତିକ୍ରମ କରିଥିଲେ। ବିଜୁ ମହିଳା ଯୁବବାହିନୀମାନେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ପିଡିଓ ଅଶୋକ କୁମାର ଭୋଇ ଓ ସମ୍ମାନିତ ଅତିଥି ଭାବେ ଥାବିର ପ୍ରସାଦ ସାହୁ ଉପସ୍ଥିତ ଥିବାବେଳେ ସରପଞ୍ଚ ପିଇଓ ସୁନୀଲ ମେହେର ସଭାପତିତ୍ୱ କରିଥିଲେ।
ଆଜି ଆମର ଖଇରପଦର ବିଜୁ ଯୁବ ବାହିନୀ ତରଫରୁ ଖଇରପଦର ପଞ୍ଚାୟତ ସ୍ତରୀୟ ମିନି ମାରାଥନ ଆୟୋଜନ କରାଯାଇଥିଲା। ଏଇଟା ଆମର ଇଣ୍ଡିଆନ୍ ହକି ଟିମ୍କୁ ଗୁଡ୍ ୱିଶେସ୍ ଦେବା ଲାଗି। ଆଉ ଏଥିରେ ଆମର ସମସ୍ତ ଏ ପଞ୍ଚାୟତ ଅଞ୍ଚଳର ଯେତେ ଯୁବକ ବନ୍ଧୁ, ଯୁବକ ଆଉ ଏବଂ ଆମର ବାନ୍ଧବୀମାନେ ଅଛନ୍ତି, ସେମାନେ ଏଇ ମିନି ମାରାଥନରେ ପାର୍ଟିସିପେଟ୍ କରିଥିଲେ ଏବଂ ଏଇଟା ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ସ୍ପୋର୍ଟସକୁ ଗୋଟେ ପ୍ରୋତ୍ସାହିତ କରିବାର ଲାଗି ଗୋଟେ ସୁନ୍ଦର ପରିକଳ୍ପନା। ଆଉ ଏଥିରେ ପଞ୍ଚାୟତ ସ୍ତରୀୟ ସମସ୍ତ ଅଧିକାରୀ ବି ଏଥିରେ ସାମିଲ ହେଇଥିଲେ।
ଆଜି ବିଜୁ ଯୁବ ଭାଇମାନେ ସବୁ ଏଥିରେ ଯୋଗ ଦେଇଥିଲେ। ଆମେ ବିଜୁ ଭଉଣୀମାନେ ସବୁ ଏଥିରେ ସାଥ ଦେଇଥିଲୁ। ଆମର ଏଠି ଉପସ୍ଥିତ ଥିଲେ ବିଡ଼ିଓ ସାର୍, ତାପରେ ଆମ ଗ୍ରାମ ସରପଞ୍ଚ ମଧ୍ୟ ବି ଏଠି ଉପସ୍ଥିତ ଥିଲେ।
ଡାଲିମ୍ବ ମାଝୀ।
କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିଲିକାରେ ଚିଟଫଣ୍ଡ ପାଇବା ଦାବିରେ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ। ରାଜ୍ୟରେ ଚିଟଫଣ୍ଡ ଟଙ୍କା ହଡପ କରିବା ଘଟଣା ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଠକ ସଂସ୍ଥା ଲୋକମାନଙ୍କଠାରୁ କୋଟି କୋଟି ଟଙ୍କା ନେଇ ବନ୍ଦ ହୋଇଯିବାରୁ ସାରା ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ। କେତେକ ରାଜନେତା ଏହି ଠକ ସଂସ୍ଥାରେ ସାମିଲ ହୋଇ ପଦପଦବୀ ହରାଇ ଜେଲ୍ ଯାଇଥିବାର ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର 2013 ମସିହାରେ 300 କୋଟି ଟଙ୍କାର ଏକ କର୍ପସ ଫଣ୍ଡ ଗଠନ କରି ଜମାକାରୀମାନେ ଅର୍ଥ ଫେରି ପାଇବା ପାଇଁ କହିଥିଲେ। ମାତ୍ର ଦୀର୍ଘଦିନ ପରେ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ନ ପାଇବାରୁ ରାଜ୍ୟ କଂଗ୍ରେସ ପକ୍ଷରୁ ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର, ବାଲୁଙ୍ଗା ଓ ଚିଲିକାର ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ସ୍ୱାଗତିକା ପଟ୍ଟନାୟକ, ପ୍ରଦୀପ ସ୍ୱାଇଁ, ସନ୍ତୋଷ ଷଡ଼ଙ୍ଗୀ ପ୍ରମୁଖମାନଙ୍କ ନେତୃତ୍ୱରେ 4ରୁ 5 ହଜାର ଲୋକେ ଆଜି ବାଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ମାସ ମଧ୍ୟରେ ଟଙ୍କା ଫେରାଇବା ପାଇଁ ଦାବି କରିଥିଲେ। ଯଦି ଜନସାଧାରଣଙ୍କ ଅଭିଯୋଗକୁ ସରକାର ନ ଶୁଣନ୍ତି, ତେବେ ଜାନୁଆରୀ ମାସରେ ଏହି ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଥିଲେ। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ଜବରଦଖଲରେ ଥିବା 11ଟି ଦୋକାନକୁ ଭାଙ୍ଗିଲା ପ୍ରଶାସନ।
କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳ ଏରକଣା ବଜାରରେ ଦୀର୍ଘଦିନ ହେବ ଜବରଦଖଲରେ ଥିବା 11ଟି ଦୋକାନ ଘରକୁ ଭାଙ୍ଗିଲା ପ୍ରଶାସନ। ଉତ୍ତେଜନାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ କଟକ ଜିଲ୍ଲା ଆଡିସନାଲ ଏସ୍ପି, ମାହାଙ୍ଗା ତହସିଲଦାର, ଥାନା ଅଧିକାରୀଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସତର୍କ କରାଇଥିଲେ। ଦୋକାନ ଗୃହ ଭାଙ୍ଗିବା ପୂର୍ବରୁ ତହସିଲଦାର ଜବରଦଖଲକାରୀଙ୍କୁ ସୂଚନା ଦେଇଥିଲେ। ଜବରଦଖଲ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିବାର କହିଛନ୍ତି ତହସିଲଦାର ଦିଲ୍ଲୀପ ମହାରଣା। ଏପଟେ ଜବରଦଖଲକାରୀ ଦୋକାନୀମାନେ ନିଜ ଜୀବନ ଜୀବିକା ହରାଇଥିବା କହିଛନ୍ତି। ରାଜନୈତିକ କାରଣ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଏପରି ଘଟଣା ପାଇଁ ଶାସନରେ ଥିବା ରାଜନେତାମାନଙ୍କୁ ସେମାନେ ଦାୟୀ କରିଛନ୍ତି। କ୍ଷତିପୂରଣ ସହ ଥଇଥାନ ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି।
ଯେ ଆଗେ ଆମକୁ ସେବା ଦିଅ। 5 ଲୋକ ବସିଥିବେ, ସେ ସେବା ଆଗେ ମାଗିବେ। ସେ ଲୋକଙ୍କ ନାଁ ଆମେ ଓପନଲି କହିବା ଠିକ୍ ନୁହେଁ। ଏ ଲୋକ ପ୍ରତିନିଧି, ତେଣୁ ଆପଣ ଜାଣୁଥିବେ ଏଠି ମାନ୍ୟଗଣ୍ୟ ପ୍ରତିନିଧି ଯିଏ ସେଇ ଲୋକ।
ଆଜିର ଏ ଜବରଦଖଲ ଉଚ୍ଛେଦ 116 ଜଣଙ୍କର ଏଗେନ୍ଷ୍ଟ ଯେଉଁ କେସ୍ ଚାଲିଥିଲା, କେସ୍ର ହେରିଂ ସରିଲା ପରେ ତାଙ୍କୁ ଡ୍ୟୁ ଅପରଚ୍ୟୁନିଟି ଦିଆଗଲା ଏବଂ ଡ୍ୟୁ ଅପରଚ୍ୟୁନିଟି ଦିଆ ସାରିଲା ପରେ ତାଙ୍କୁ ଆଜି 116 ଜଣଙ୍କ ବିରୁଦ୍ଧରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ମୁଁ ଆଶା କରୁଛି ଆଗକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ବୋଲି।
ମୁଁ 2003 ମସିହା ଠାରୁ ଏପର୍ଯ୍ୟନ୍ତ ଗୋଟେ ପାନ ଦୋକାନ ସହିତ ଟେକ୍ସନାରୀ ଦୋକାନ କରିକି ମୋର ଜୀବିକା ନିର୍ବାହ କରୁଥିଲି। ମୁଁ ମୋର ବି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସ୍ତ୍ରୀ, ଗୋଟେ ଝିଅ, ଗୋଟେ ପୁଅ, ଆଉ ଗୋଟେ ବିଧବା ମା ମୋ ସାଙ୍ଗରେ ଅଛି, ଯେଉଁଟାକି ଆମ ପରିବାର ଏତେ ଡିପେଣ୍ଡ କରୁଥିଲା। ତେଣୁ ଯେତେବେଳେ 2016 ମସିହାରେ ପ୍ରଥମ ଏଠି ଗୋଟେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ନାଁରେ ପ୍ରଥମ ବଜାର କେସ୍ ଆରାଇଜ୍ କଲା, ନୋଟିସ୍ କରାଗଲା ଆମକୁ ଭାଙ୍ଗିବା ପାଇଁ। ସେଇ ଦିନଠାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରିକି ଆମ ଯେଉଁ PW department commissioner Minati Behera, ତାଙ୍କ କତିକି ଚିଠି ଦେଇକି, SN ଗିରୀଶଙ୍କ କତିକି ଦେଇଛି, ସମସ୍ତଙ୍କ ଚିଠି ଦେଇଛି, ଯାହାର ଜେରକ୍ସ କପି ମୋ ପାଖରେ ବର୍ତ୍ତମାନ ଅଛି। କିନ୍ତୁ ସମସ୍ତେ ସେଇ ଗୋଟିଏ କଥା କହିଛନ୍ତି ଯେ ତହସିଲଦାର, BDO Mahadev କହିଛନ୍ତି ତମେ ୟାକୁ ରକ୍ଷଣାବେକ୍ଷଣ କର। କିନ୍ତୁ ସମସ୍ତେ ଚିଠିକି ଚପେଇକି ରଖିଛନ୍ତି। ମୋ ପଛରେ ଜଣେ ପୋଲିସ ଚାକିରି କରିଛି, ଦୀର୍ଘ ଗୋଟିଏ 2 ଗୁଣ୍ଠୁ କି 5 ଗୁଣ୍ଠୁ ମାଡ଼ି ବସି ସାରୁ ଚାଷ କରୁଛି, ବର୍ତ୍ତମାନ ଆପଣ ଯାଇ ଦେଖିପାରିବେ। ତା ନାଁରେ ଏନକ୍ରୋଚମେଣ୍ଟ କେସ୍ ନାହିଁ। କିନ୍ତୁ ଗୋଟେ କେବିନ୍ର 10 ଡିସମିଲ ଜାଗା ଉପରେ ମୁଁ ପ୍ରିଭିୟସ୍ ଇୟରରେ 1000 ଟଙ୍କା ପେନାଲ୍ଟି କାଟିଛି। ପ୍ରଶାସନର ଗୋଟିଏ ଅଛି, ବର୍ତ୍ତମାନ ଯେଉଁମାନେ ଲୋକାଲ ଲିଡର ସେମାନେ ଭାବୁଛନ୍ତି ବଜାରରେ କିଛି ଦିନ ତଳେ ରାଜନୀତିକ ଯେଉଁ ପତାକା ମରାଗଲା ବିଭିନ୍ନ ଦଳରୁ, ସେ ପତାକା ମରା କଣ୍ଟେଣ୍ଟ ନେଇକି ବର୍ତ୍ତମାନ ଯିଏ ପାୱାର ଅଛନ୍ତି ସେ କହୁଛନ୍ତି ମୋତେ ବଜାର ବାଲା କେହି ପ୍ରେଷ୍ଟିଜ୍ କରୁନାହାନ୍ତି, ତାଙ୍କର ଜିଦ୍ଦି ମୁଁ ଭାଙ୍ଗିବି।
କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ମାଛ ଚାଷ ସୁଧ ରିହାତି ପାଇଁ ବାର୍ଷିକ କର୍ମଶାଳା ଅନୁଷ୍ଠିତ।
କନ୍ଧମାଳ ଜିଲ୍ଲା ITDA ସଭାଗୃହଠାରେ ଜିଲ୍ଲା ମତ୍ସ୍ୟଜୀବୀଙ୍କ ଅଧିକାରୀଙ୍କ ନେତୃତ୍ୱରେ ଜିଲ୍ଲା ସ୍ତରୀୟ ମାଛ ଚାଷର ଋଣ ସୁଧ ରିହାତି ବାର୍ଷିକ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ନିମାଇଁ ଚରଣ ସୁତାର ଓ ସମ୍ମାନିତ ଅତିଥି deputy director Shibaprasad Bhoi, Ganjam LDM KC Panigrahi, nodal officer, special officer ITDA BMBCCB AK Behera ଓ ଅଲ୍ ଷ୍ଟାଫ୍ ଯୋଗଦେବା ସହିତ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ମାଛ ଚାଷୀଙ୍କୁ ଜାଲ ବଣ୍ଟନ କରାଯାଇ ଜିଲ୍ଲାରେ ମାଛ ଚାଷ କରି ଚାଷୀ କିଭଳି ଅଧିକରୁ ଅଧିକ ଲାଭବାନ ହେବେ ସେ ନେଇ ଚାଷୀମାନଙ୍କୁ ବୁଝାଯାଇଥିଲା।
ଆମର ଯେଉଁ ଦୀର୍ଘମିଆଦୀ ମତ୍ସ୍ୟ ଋଣ ଦିଆଯାଉଛି, ସେ ମତ୍ସ୍ୟ ଋଣ ଉପରେ ସୁଧରେ ଯେଉଁ ରିହାତି ଦିଆଯାଉଛି, ତା ଉପରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ନେଇଥିଲୁ। ବ୍ୟାଙ୍କର୍ସ ବନ୍ଧୁ ଏବଂ ଯେଉଁମାନେ ଅଛନ୍ତି ମତ୍ସ୍ୟଜୀବୀ, ମତ୍ସ୍ୟ ଚାଷୀ, ସେଇମାନଙ୍କୁ ନେଇକରି ଆମେ ଗୋଟେ କର୍ମଶାଳା କରିଥିଲୁ, ଯାହାଦ୍ୱାରା ସେମାନଙ୍କୁ ଆମେ ଅବଗତ କରାଇବୁ ଯେ ମତ୍ସ୍ୟ ଯେଉଁ ଋଣ ନେଉଛନ୍ତି, ଦୀର୍ଘମିଆଦୀ ଋଣ ନେଉଛନ୍ତି, ସେ ଋଣରେ ସୁଧ ଯେଉଁ ଅଛି, ସେ ସୁଧରେ ରିହାତି ଅଛି, ସରକାରଙ୍କ ରିହାତି ଅଛି। ସେମାନେ ସମୟ ଉପଯୋଗୀ ପଦକ୍ଷେପ ନିଅନ୍ତୁ, ଯଦ୍ୱାରା ସମୟ ଉପଯୋଗୀ ସେମାନେ ତାଙ୍କର ଯେତିକି ଋଣ ପରିଶୋଧ କରିବା ଦ୍ୱାରା ତାଙ୍କୁ ଯେଉଁ ରିହାତି ଦିଆଯାଇଛି, ତାପରେ ଆମେ ସଚେତନ କାର୍ଯ୍ୟକ୍ରମ।
କନ୍ଧମାଳରୁ କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ବେଗୁନିଆପଡ଼ାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତର ଜୀବନଜ୍ୟୋତି ଏଜୁକେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଓ ଆପଣ ଏକା ନୁହନ୍ତିର ମିଳିତ ସହଯୋଗରେ ଇକୋସ୍ ତରଫରୁ ସୋମବାର ଦିନ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 50 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 16 ଜଣଙ୍କୁ ଅପରେସନ ପାଇଁ ବ୍ରହ୍ମପୁର ସ୍ଥିତ ଇକୋସ୍ ହସ୍ପିଟାଲକୁ ନିଆଯାଇଛି। ଏମାନଙ୍କୁ ମାଗଣାରେ ଅସ୍ତ୍ରୋପଚାର କରାଯିବ। ଡାକ୍ତର ହରିଶ୍ଚନ୍ଦ୍ର ସାହୁ ଚକ୍ଷୁ ପରୀକ୍ଷା କରିଥିବା ବେଳେ କ୍ୟାମ୍ପ ଅର୍ଗାନାଇଜର ସୁରେଶ ଚନ୍ଦ୍ର ପାଣିଗ୍ରାହୀ ସହଯୋଗ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ସମାଜସେବୀ ନାରାୟଣ ସୁମନ୍ତରାୟ, ସରପଞ୍ଚ ସରୋଜ କୁମାର ସାହୁ, ପ୍ରଧାନ ଶିକ୍ଷକ ବିପ୍ରଚରଣ ସାହୁ ପ୍ରଭୃତି ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ।
ମାଲକାନଗିରି ଜିଲ୍ଲାସ୍ଥିତ କୋରକୋଣ୍ଡାରେ ଆଜି କୋରକୋଣ୍ଡା ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ସରକାରଙ୍କର ନିୟମ ଅନୁସାରେ ମାଲକାନଗିରି ଜିଲ୍ଲାରେ 61ଟି ମଣ୍ଡି କରାଯାଇଛି। କୋରକୋଣ୍ଡାରେ ଆଜି ପ୍ରଥମ ମଣ୍ଡି ଉଦ୍ଘାଟିତ ହୋଇଛି। ପୂର୍ବରୁ ଚାଷୀ ମଣ୍ଡି ପାଇଁ ବହୁ ଦୂର ଦୂରାନ୍ତକୁ ଯାଉଥିଲେ। ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି ମଣ୍ଡି ଉତ୍ସବରେ ସମସ୍ତଙ୍କ ମୁହଁରେ ହସର ଲହରୀ ଛୁଟିଥିଲା। ଉକ୍ତ ଉଦ୍ଘାଟନୀରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସହ ବିଧାୟକ ମାନସ ମାଡକାମି ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଜିଲ୍ଲାର ଅନେକ ବରିଷ୍ଠ ସାମ୍ବାଦିକ, କୃଷକ ସଂଘ, କର୍କୋଣ୍ଡା ଗ୍ରାମବାସିନ୍ଦା ଓ ଜିଲ୍ଲାର ଅନେକ ବରିଷ୍ଠ ବ୍ୟକ୍ତି ଏହି ଅନୁଷ୍ଠାନରେ ଯୋଗଦାନ କରିଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଉଦ୍ଘାଟନ ଦେଇ କହିଲେ ଯେ ମଣ୍ଡି ଉଦ୍ଘାଟନ ଦ୍ୱାରା ଚାଷୀ କିପରି ଭାବେ ସୁବିଧା ସୁଯୋଗ ପାଇପାରିବେ, ତାହା ମଣ୍ଡି ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀ ନିୟମିତ ଧ୍ୟାନ ଦେବେ ଏବଂ ଚାଷୀ ଏହି ମଣ୍ଡି ଦ୍ୱାରା ପ୍ରଚୁର ଲାଭବାନ ହୋଇପାରିବେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଜୁ ଜନତା ଦଳ ଝରିଗାଁର ଉପସଭାପତି ଗଫୁର ମହମ୍ମଦ ଯୋଗଦେଲେ କଂଗ୍ରେସରେ।
ନବରଙ୍ଗପୁର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ପ୍ରଦୀପ ମାଝୀଙ୍କ ଉପସ୍ଥିତିରେ ଝରିଗାଁ ବ୍ଲକର ଚଚା, କେଲାପଦର, ଇଚ୍ଛାପୁର ଏବଂ ପାଲିଆ ଗ୍ରାମ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ଶ୍ରୀ ଗଫୁର ମହମ୍ମଦ କଂଗ୍ରେସରେ ସାମିଲ ହୋଇଥିଲେ। ହେଲେ ଗଫୁର ମହମ୍ମଦ ବିଜେଡି ଛାଡ଼ିବା ପରେ କେଉଁ ଦଳର ମଙ୍ଗ ଧରିବେ ସେ ନେଇ କିଛି କହିନଥିଲେ ମଧ୍ୟ ସାଧାରଣରେ ଗଫୁରଙ୍କ କଂଗ୍ରେସରେ ସାମିଲ ହେବାକୁ ନେଇ ଖୁବ୍ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ସତ ପ୍ରମାଣିତ କରି ଶ୍ରୀ ଗଫୁର ଏହି ଚାରୋଟି ଗ୍ରାମ ପଞ୍ଚାୟତର ତାରାବେଡ଼ା, ଇଚ୍ଛାପୁର, କଲାପଡ଼ା, ହରଡ଼ାପଡ଼ା, କେଲାପଦର, ଆଟବେଡ଼ା, ଚୁଇମାଟି, ସାରିଆପଡ଼ା, ପାଲିଆ ଇତ୍ୟାଦି ଗ୍ରାମରୁ 100 ଜଣ କର୍ମୀଙ୍କୁ ସାଥିରେ ନେଇ କଂଗ୍ରେସରେ ଯୋଗଦେବା ଏବଂ ଆଗକୁ ନିର୍ବାଚନ ଥିବାରୁ ଏହା କଂଗ୍ରେସ ପାଇଁ ଶୁଭ ସଂକେତ ବୋଲି ଚର୍ଚ୍ଚା ଜୋର ଧରିଛି ଏବଂ ଆଗାମୀ ଦିନରେ ତଥା ନିର୍ବାଚନ ସମୟରେ ଆହୁରି ଅନେକ ବିଜେଡି କର୍ମୀ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହେବେ ବୋଲି ଶ୍ରୀ ଗଫୁର ମହମ୍ମଦ ସୂଚନା ଦେଇଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ ଉଚ୍ଚ ବିଦ୍ୟାଳୟରେ ଗଣିତ ଶିକ୍ଷକ ପାଇଁ ଦାବି।
ଦେବଗଡ଼ କଳାମାଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ନିମନ୍ତେ ଦାବି କରାଯାଇଛି। ଜିଲ୍ଲାପାଳଙ୍କ ଶୁଣାଣିରେ କଳାମାଟି ଗ୍ରାମବାସୀ ସ୍ୱର୍ଣ୍ଣ ପଦକ ବିଜେତା ଗଣିତ ଶିକ୍ଷକ ରଞ୍ଜନ କୁମାର ପ୍ରଧାନଙ୍କ 2017 ଅଗଷ୍ଟ ମାସରେ ଅନ୍ୟତ୍ର ଡେପୁଟେସନ ଆଦେଶକୁ ପ୍ରତ୍ୟାହୃତ କରି ପୁନଶ୍ଚ ତାଙ୍କୁ ସ୍କୁଲକୁ ଫେରାଇ ଆଣିବା ନିମନ୍ତେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସ୍କୁଲରେ ଗଣିତ ଓ ବିଜ୍ଞାନ ଶିକ୍ଷକ ନଥିବାରୁ ଗରିବ ଆଦିବାସୀ ଛାତ୍ରଛାତ୍ରୀ କମ୍ ନମ୍ବର ପାଉଛନ୍ତି ଓ କଲେଜରେ ସିଟ୍ ନ ପାଇ ଅନେକ ଛାତ୍ରଛାତ୍ରୀ ବୁଲୁଛନ୍ତି। ସ୍କୁଲର ବାଧାପ୍ରାପ୍ତ ଶିକ୍ଷାଦାନ ଅସୁବିଧା ପ୍ରତି ପ୍ରଶାସନ ସମାଧାନ କରି ନ ପାରିଲେ ଆଗାମୀ ଦିନରେ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍କୁଲରେ ତାଲା ପକାଇ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଧମକ ଦେଇଛନ୍ତି। ପଶ୍ଚିମ ଓଡ଼ିଶା ସ୍ଥାୟୀ ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ଓକିଲ ସଂଘ ପକ୍ଷରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିଥିବାରୁ ପ୍ରଧାନପାଟ କଲ୍ୟାଣ ମଣ୍ଡପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରଖାଯାଇଥିଲା।
ସ୍କୁଲରେ ଆମର ଭଲ ଟିଚର ନାହିଁ, ଯେଉଁଥିପାଇଁ ଆମ ଛୁଆ 2 ବର୍ଷ ହେଲାଣି ନଷ୍ଟ ହେଇଗଲେଣି। ଆଉ ଛୁଆ ଏବେ ପୁରାପୁରି ମାନେ ତଳିତଳାନ୍ତ, ଯେଉଁଥିପାଇଁ ଏବେ ଆଉ କଲେଜରେ ବି ଆଡ଼ମିସନ୍ ହେଇପାରୁନାହାନ୍ତି। ମାର୍କ ନଥିଲେ ଆଉ କଲେଜରେ ଆଡ଼ମିସନ୍ ହେବ କି? ସିଟ୍ ତ ଆସୁନାହିଁ ନା। ସେଇଥିପାଇଁ ଆମର ଟିଚର ପାଇଁ ଆସିଥିଲୁ। ଯେଉଁ ଆଗ ଥିଲେ ରଞ୍ଜନ ପ୍ରଧାନ, ତ ସେ ଟିଚର ଭଲ ଥିଲେ, ତାଙ୍କ ଦ୍ୱାରା ଛୁଆମାନେ ବହୁତ ଉନ୍ନତି ଯେଉଁ ହେଉଥିଲେ। ତ ଏବେ ତାଙ୍କୁ ବାଧ୍ୟ କରିକି ନିଆଯାଇଛି, ମିଛ ଅଭିଯୋଗ କରିକି ତାଙ୍କୁ ଅନ୍ୟ ସ୍କୁଲକୁ, ଟିଙ୍କିବୀର ସ୍କୁଲକୁ ଟ୍ରାନ୍ସଫର୍ କରିଦିଆହେଇଛି। ଆଉ ତାଙ୍କର ଏଇଠୁ ବି ଆମ ସ୍କୁଲ ତରଫରୁ ବି କିଛି ମାନେ ଇଏଟା ହେଉଛି, କିନ୍ତୁ ଆମ ପିଲାଙ୍କୁ ସେ ନିହାତି ପାଠ ପଢ଼ାଇବା ଦରକାର, ତାଙ୍କୁ ହିଁ ଆମର ଦରକାର ଥିଲା। ସେ ଜିଲ୍ଲାପାଳ ସେ କହିଲେ ଯେ ଡିଓକୁ ଡାକିଲେ ପାଖକୁ, ଡିଓ ଡାକିଲା ପରେ ଡିଓ ଆସିକି ତାଙ୍କୁ କହିଲେ ନାଇଁ, ସେ ସାର୍କୁ ଦେଇହେବ ନାହିଁ, ଆଉ ସେ ତାଙ୍କର ଏମିତି ଏମିତି କିଛି ଗୋଟେ ଅଛି। କହିଲା ବେଳକୁ ସେ କଲେକ୍ଟର କହିଲେ ଦେଖିବା। ସବୁଦିନ ତ ଦେଖୁଛନ୍ତି, କ'ଣ ଦେଖ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ମେଧାବୀ ଛାତ୍ର ରଶ୍ମିରଞ୍ଜନ ସୁନାଙ୍କ ପରଲୋକ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ବାଞ୍ଝିପଦର ଗ୍ରାମର ସୁନୀଲ ସୁନାଙ୍କର ଏକମାତ୍ର ପୁଅ ଜଣେ ପିଏଚ୍ଡି ସ୍କଲାର ଭାବେ ଗବେଷଣାରତ ଥିଲେ। ଆମେରିକାର Society of Photo Optical Instrumentation Engineers ସମ୍ମିଳନୀରେ 2018ରେ ପୁରସ୍କୃତ ହେବା ପରେ 2019ରେ ସାନ୍ଫ୍ରାନ୍ସିସ୍କୋରେ ହେବାକୁ ଥିବା ସମ୍ମିଳନୀରେ ଯୋଗ ଦେବାର ଥିଲା। ହେଲେ ତାଙ୍କୁ ଜ୍ୱର ହେବାରୁ ନୀଳଗିରି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ହେବାରୁ ହାଇଦ୍ରାବାଦ ସିଟିଜନ ହସ୍ପିଟାଲକୁ ଅଣାଯାଇ ତାଙ୍କୁ ଡେଙ୍ଗୁ ହୋଇଥିବାର ଚିହ୍ନଟ ହେଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ରଶ୍ମି ରଞ୍ଜନଙ୍କୁ 27 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ପରେ ୟୁନିଭର୍ସିଟି କର୍ତ୍ତୃପକ୍ଷ ତାଙ୍କ ନିଜ ଖର୍ଚ୍ଚରେ ମର ଶରୀରକୁ ବିମାନ ଯୋଗେ ହାଇଦ୍ରାବାଦରୁ ଭୁବନେଶ୍ୱର ଓ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରରୁ ତାଙ୍କ ଗାଁକୁ ପଠାଇଥିଲେ। ଆଜି ରଶ୍ମିରଞ୍ଜନଙ୍କ ମରଶରୀର ନିଜ ଗାଁ ବାଞ୍ଜିପଦରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନିଜ ବନ୍ଧୁବାନ୍ଧବ ତଥା ଆଖପାଖ ଗାଁର ବହୁ ଲୋକେ ତାଙ୍କ ଅନ୍ତିମ ଦର୍ଶନ ପାଇଁ ରୁଣ୍ଡ ହୋଇଥିଲେ। ତେବେ ଏହି ପ୍ରତିଭା ସମ୍ପନ୍ନ ଛାତ୍ରଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ମଧ୍ୟ କୌଣସି ସରକାରୀ କର୍ମଚାରୀ ନ ଆସିବା ଅତ୍ୟନ୍ତ ପରିତାପର ବିଷୟ। କଳାହାଣ୍ଡିର କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।